ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
Good morning. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଆମର ସ୍ଥିତିର ଦେହ ଖରାପ, ଭଲ ନାହିଁ। କାଲି ରାତି ଯାକ ଜ୍ୱର, ଶହେ କେତେ, 101 ଜ୍ୱର ରାତି ଯାକ, ଆଉ ଥଣ୍ଡା କାଶ ପ୍ରବଳ ଜୋର, ସଡ଼ ସଡ଼ ହେଉଛି ଏବେ ବି। ତାକୁ ସ୍କୁଲ ପଠେଇବିନି ବୋଲି। ପାଗ ଆମର ବହୁତ ହି ଖରାପ, ମାନେ ସାଇକ୍ଲୋନର ପ୍ରଭାବ ପଡ଼ିଯାଇଛି। ତ ମାନେ ଯାହା
ତାହେଲେ ମୁଁ ସାଇକେଲ କରିକି ଯିବି।
ତ ବହୁତ ଖରାପ ଅଛି ପାଗ, ପବନ ବହୁତ ଦଉଛି। ଘର ଦ୍ୱାର ଆମେ ଚାରିଆଡ଼େ ପୁରା ବନ୍ଦ କରିକି ରହିଛୁ, ଲାଇଟ୍ ଦେଇଛୁ, ପୁରା ଅନ୍ଧାର ଭଳିଆ ଦେଖାଯାଉଛି ବାହାରେ।
ମୁଁ ପୁରା ତୁମଠୁ ଟିକେ ଖାଲି ଛୋଟ।
ଅନ୍ଧାର ଦେଖାଯାଉନି ଯେ, ମାନେ ପୁରା ମେଘୁଆ ପୁରା କରିକି ରଖିଛି ଆଉ ପାଗ ବହୁତ ହି ଖରାପ ଦଉଛି। ତ ୟାକୁ ଭାବିଥିଲି ସ୍କୁଲ ଛାଡ଼ିବିନି ବୋଲି, କିନ୍ତୁ ସେ ଯିବ ସ୍କୁଲ।
ମୁଁ ବଡ଼ ହେଇତେ ଯିବି, ଦେଖ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଶୁଣିଲୁ? କହିଛୁ ଯେ ଆଜି ସ୍କୁଲ ସେ ମାନେ ଛାଡ଼ିବିନି ବୋଲି ଭାବୁଥିଲି, କିନ୍ତୁ ଆଜି ଗୋଟେ ଦିନ ତାର ସ୍କୁଲ ଅଛି, ଚାଲିଯିବ। କାଲି ତ ପୁଣି ଛୁଟି ଅଛି, ସେକେଣ୍ଡ ସାଟରଡେ, ଆଉ ପୁଣି ପରଦିନ ବି ସଣ୍ଡେ ଅଛି।
ସଣ୍ଡେ।
ତ ସେଥିପାଇଁ ସେ ଯିବ କହିଲା। ମୁଁ କହିଲି ଦେହ ଭଲ ଲାଗିଲେ ମ୍ୟାମ୍କୁ କହିବ, ଦେହ ଭଲ ନ ଲାଗିଲେ ମ୍ୟାମ୍କୁ କହିବ। ତ ଚାଲନ୍ତୁ, ସକାଳୁ ତ ଭିଡ଼ିଓଟି ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ଦେଖାଉଛି ମୁଁ ପାଗଟା କେମିତି ହେଇଛି। ଆଉ ତାପରେ ଇଏ ଖାଇନାହିଁ, ତା ପାଇଁ ଏବେ ଟିକେ ଗରମ ଗରମ ଯାହା ହଉ ବନେଇଦେବି, ସେ ଖାଇକି ଯିବ। ଆଉ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କେମିତି ବାହାରର ମୌସମ। ଏତେ ପବନ ଦେଉଛି କାଲି, ମାନେ କାଲି କ'ଣ କହିବି, କାଲି ପୁରା ବହୁତ ପବନ ହେଉଥିଲା, ଯେମିତି ସବୁ ଜିନିଷପତ୍ର ଉଡ଼େଇ ଦେଉଥିଲା। ଆଜି ସେମିତି ହେଉଛି ସକାଳୁ ପୁରା।
ଝୁଣ୍ଟି ବି ଉଡ଼ିଗଲା ମୋର।
ତ ଆଜି ସକାଳୁ ବି ସେମିତି ହେଉଥିଲା।
ଫୁଲ ଫୁଲ ସବୁ।
ତ ଚାଲନ୍ତୁ, ଦେଖୁଛି ବାହାର ପାଗ।
ହଁ।
ତ ଏପଟେ ବାହାର ପଟଟା, ଏପଟେ ଏତେଟା ଜଣା ପଡ଼ୁନି, କିନ୍ତୁ ବହୁତ ପବନ ଦେଉଛି। ତ ଏପଟେ ଦେଖନ୍ତୁ, ବହୁତ ଜୋର ପବନ ଦେଉଛି, କିନ୍ତୁ ଜାଣିପାରିବେନି, ମାନେ ଏମିତି ଜଣା ପଡ଼ୁନି, କିନ୍ତୁ ବହୁତ ଜୋର ପବନ ଦେଉଛି। ଏଇଠି ଛିଡ଼ା ହେଉଛି, ଏତେ ପବନ ଦେଉଛି କି ଆମକୁ ମାନେ ଯେମିତି ଲାଗୁଛି ବାହାରକୁ ହିଁ ବାହାରିବାନି, ଘର ଭିତରେ ହିଁ ଥିବା। ବହୁତ ପବନ ଦେଉଛି। ୟାକୁ ତ ସ୍ୱେଟର ପିନ୍ଧେଇକି ଆଜି ଛାଡ଼ିବି। ସତରେ ବହୁତ ପବନ ଦେଉଛି। ତ ଦେଖନ୍ତୁ କେମିତି ମାନେ କବାଟ ବି ଆବାଜ ଆସିଗଲାଣି, ମାନେ ପିଟି ଦେଉଛି ସବୁ କବାଟ ଫବାଟ, ଏତେ ଜୋର ପବନଟା ଆସୁଛି। ତ ଏଇଠୁ ଜାଣିପାରୁଥିବେ ଏଇଠି ଛିଡ଼ା ହେଇଛି କେମିତି ଉଡ଼ି ଯାଉଛି ସବୁ। ଚାଲନ୍ତୁ, ପୁରା ବାତ୍ୟା ଭଳିଆ ଚାଲିଛି। ସେଥିପାଇଁ ଏଠି ଗରମ ଗରମ ପୁରୀ ଛାଣି ଦେଉଛି। ଆକ୍ଚୁଆଲି କାଲି ରାତିରେ ପୁରୀ ବନେଇଥିଲି, ତ କଢ଼ାଟା ତେଲ ବି ଥିଲା ଆଉ ବସିଥିଲା, ତ ସେଇଥିପାଇଁ ଭାବିଲି ତା ପାଇଁ ଆଉ ଦୁଇଟା ଗରମ ଗରମ ଏବେ ପୁରୀ ଛାଣିଦେବି, ସେ ଖାଇକି ଯିବ। ଏଇଠି ଦେଇଦେଲି ତତେ ଦୁଇଟା ପୁରୀ ତରକାରୀ। ଏ ଖାଇଦେ, ଖାଇଦେ ମାମା, ଜଲ୍ଦି ଖା, ଟାଇମ୍ ହେଇଯିବ ବାବା। ଦେଖ କେମିତି ହେଉଛି, ଖାଇଦେ, ଖାଇଦେ।
ମାମା, ମୋବାଇଲ।
ତ ମେଡ଼ିସିନ ଟିକେ ଦେଇଥିଲି ତାକୁ, ପାରାସିଟାମଲ୍ ଏଇଠି ପକେଇଦେଲା ବେସିନ୍ରେ। ଆଉ ଗୋଟେ ଥଣ୍ଡା ପାଇଁ ମେଡ଼ିସିନଟା। କ'ଣ ବାନ୍ତି ଲାଗୁଛି କି? ସ୍ୱେଟର ପିନ୍ଧିକି ରେଡ଼ି। ନେ ବ୍ୟାଗ୍ ନେ, ବ୍ୟାଗ୍ ନେ। କି ପବନ ଦଉଛି ରେ, ବହୁତ ପବନ ଦଉଛି, ପୁରା ଜୋରସୋର ପବନ ଚାଲିଛି। ନା ନା, ଆଗରେ ବସ, ବହୁତ ପବନ ଦଉଛି, ଏବେ ଛିଡ଼ା ହେଇ ହଉନି ବାହାରେ। ବାଏ ମାମା, ବାଏ। ହାଇ ସାଙ୍ଗମାନେ, ତ ଏବେ ମୋର ସବୁ କାମ ସରିଲାଣି, ପୂଜା ସରିଲାଣି। ତ ସକାଳୁ ତ ପୁରା ପବନ ଚାଲିଛି ଏତେ ଜୋରସୋର କି ଇଏ ମାନେ କ'ଣ କହିବି, ଏବେ ପର୍ଯ୍ୟନ୍ତ ବି ବନ୍ଦ ହେଉନାହିଁ, ପବନ ପୁରା କଣ୍ଟିନ୍ୟୁ ଚାଲିଛି। ଆଉ ଆଜି ଥଣ୍ଡା ବି ଲାଗୁଛି। ହଉ ଚାଲନ୍ତୁ, ମୋର ସବୁ କାମ ସରିଲାଣି। ଏବେ ଯାଉଛି ଝିଅ ପାଇଁ ଟିକେ ବନେଇଦେବି ଦେବା ପାଇଁ, କାହିଁକିନା ସେ ଆଜି ଚିକେନ୍ ଆସିଛି, ତ ସେ ତ ଚିକେନ୍ ଖାଇବନି, ସ୍କୁଲରେ ପୁଣି ଦେବି। ତ ସେଥିପାଇଁ ତାକୁ ଦେଇଦେବି ହେଉଛି ପଲଉ ଟିକେ ବନେଇକି, ଆଉ ତା ପାଇଁ ଅଣ୍ଡା ଦେଇଦେବି। ତ ମୋର ଚିକେନ୍ ହେବ ଆଉ ଭାତ ହେବ ଆମର। ତ ମୁଁ ଯାଉଛି ଫାଷ୍ଟ ତା ପାଇଁ ଟିକେ ପଲଉ ବନେଇକି ଦେଇଦେବି, ତାପରେ ଯାଇକି ଚିକେନ୍ ଫିକେନ୍ ଯାହା ବନେଇବାର ହେବ ବନେଇବି। ତ ଚାଲନ୍ତୁ, ଟିକେ ଖାଲି ବନେଇବି, ସେଥିପାଇଁ କାଟି ନେଇଛି। ତ ଏଇଠି ଝିଅ ପାଇଁ ପଲଉ ରେଡ଼ି ହେଇଗଲା। ଝିଅ ପାଇଁ କ'ଣ, ସେ ମାନେ ମା ଝିଅ ଦୁଇ ଜଣଙ୍କର ହେଇଯିବ। ଆଉ ତା ପାଇଁ ଟିକେ ନରମ ହିଁ କରିଛି, ସେ ଖାଇବନି ଜମା ଟାଣ। ନିଅ ନିଅ ନିଅ, ଆଉ ଯାଇପାରିବିନି ଗେଟ୍ ଦେଇତେ। ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ହେଉଛି ଆମର। ଅଳ୍ପ ହେଉଛି କିନ୍ତୁ ପବନ ପୁରା ଚାଲିଛି, ପବନ ବନ୍ଦ ନାହିଁ, ପବନ ବହୁତ ଜୋର ଚାଲିଛି। ଆଉ ବର୍ଷା ପଡ଼ୁଛି, ଓଦା ହେଇଯାଇଛି ସବୁ। ପାଣି ବୋତଲ ତା ଭିତରେ ଦେଇଦେଇଛି।
ଅଣ୍ଡା ଭିତରେ।
ଅଣ୍ଡା ଭିତରେ କେବେ?
ବର୍ଷା ଜୋରସୋର ପଡ଼ୁଛି ତ ହଜବେଣ୍ଡ ସେମିତି ପଳେଇଲେ, ନେଲେନି ରେନିକୋଟ୍। ରେନିକୋଟ୍ଟା ତାଙ୍କର ସେପଟେ ବାହାର ପଟେ ରହିଯାଇଛି। ତ ଚାଲନ୍ତୁ, ଏବେ ମୁଁ ମୋ କାମ ସବୁ କରିଦେବି। ଆଉ ଏବେ ଟିକେ ଖାଲି ଜଷ୍ଟ ମାନେ ଯେତିକି ପବନ ହେଉଥିଲା ସକାଳ ପୂର୍ବରୁ ଜୋରସେ, ଏବେ ଟିକେ ଖାଲି କମିଛି ପବନଟା। କମିଛି କ'ଣ ଏମିତି ହେଉଛି ଖାଲି ଅଳ୍ପ ଟିକେ। ତ କବାଟ ଦେଇଦେବା, ତାପରେ ଏବେ ବସିକି ମୋର କାମରେ ଲାଗି ପଡ଼ିବି। ଏଇଠି ସବୁ ରଖିଦେଇଛି, ଏବେ କାମରେ ଲାଗି ପଡ଼ିବି। ମସଲା ସବୁ ରେଡ଼ି କରିଦେବି, ଗୋଳେଇ ଗୋଳାକି ରଖିଛି, ଖାଲି ମସଲାଟା ରେଡ଼ି ହେବ ଚିକେନଟା। ତ ଚାଲନ୍ତୁ ଫଟାଫଟ ବନେଇ ନେବା, ନହେଲେ ପୁଣି ଲେଟ୍ ହେଇଯିବ। ତ ଏବେ ଆସିକି ବି ଟାଇମ୍ ବି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୋ ଅବସ୍ଥା, ମାନେ କାନ୍ଦିଗଲେଣି ପୁରା। ପିଆଜ କାଟିଲା ମାନେ ମୋର ଏଇ ଅବସ୍ଥା ହୁଏ, ଗୋଟେ କାଟେ, ଫାଳେ କାଟେ, ଯେତେବେଳେ ବି ଯାହା କାଟେ ମୋର ମାନେ ଏଇଭଳି ଅବସ୍ଥା ହେଇଯାଏ। ମାନେ ପିଆଜ କାଟିଲା ମାନେ ମୁଁ କାନ୍ଦେ, ମୋର ପୁରା ସିଚୁଏସନ୍ ଖରାପ ହେଇଯାଏ। ତ ଚାଲନ୍ତୁ, ତ ଏତିକି ପିଆଜ ମୋ ଜୀବନକୁ ଅଧା କନ୍ଦେଇ ଦେଲା, ଏତିକି ପିଆଜ। ତ ମୋର ଜଷ୍ଟ ଏବେ ଚିକେନଟା ପଡ଼ିଗଲା, ହେଲା ପରେ ତ ଖାଇବୁ। ଆମର ବାତ୍ୟା ପାଇଁ ସ୍ପେଶାଲ ଚିକେନଟା, କେବଳ ବାତ୍ୟା ପାଇଁ। ବାତ୍ୟା ବହୁତ ଜୋରସୋର ହେଇଗଲା ତ ସେଥିପାଇଁ ଚିକେନ ଉପରେ ମାଡ଼ ହେଇଗଲା। ତ ନା ବାତ୍ୟା ପାଇଁ ଆଣିଲ ତ?
ବାତ୍ୟା ପାଇଁ ଆଣିନି।
ଚିକେନ ନହେଲେ ଜମା ଆଣନ୍ତିନି। ତ ଏବେ ଟିକେ ଟିକେ ବର୍ଷା ଛାଡ଼ିଗଲାଣି, ପଡ଼ୁଥିଲା ବର୍ଷାଟା। ସାଙ୍ଗମାନେ, ମୋର ତ ଏଇଠି ଚିକେନ କଷା ଚାଲିଛି, ଚିକେନ ତ ହେଇନି, ଆଉ ଜଷ୍ଟ 15 ମିନିଟ୍ ଆଗରୁ ହିଁ ପଡ଼ିଲା। ତ ଚାଲନ୍ତୁ, ଚିକେନ ମୋର ହଉ। ମାନେ ଚିକେନ ତ ବସିଛି, ତାପରେ ଯାଇକି ଆମର ଖିଆପିଆ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ଗୋଟେ ସୁନ୍ଦର ଭ୍ଲଗ୍ ନେଇକି ଆସିବି, ପୁଣି ଥରେ ଦେଖାହେବ। ତ ଆମର ପୁରା ବାତ୍ୟା ପାଇଁ ସ୍ପେଶାଲ ଚିକେନଟା ଆସିଲା, ତ ଖାଇବୁ ତାକୁ ବସିକି ପୁରା ଆରାମସେ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।